ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଜଣେ ତହସିଲ ଅଫିସ କିରାଣୀ। ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ତହସିଲ ଅଫିସର କିରାଣୀ ପ୍ରାଣକୃଷ୍ଣ ନାୟକ। ପ୍ରାଣକୃଷ୍ଣ ଜଣେ ହାଇୱା ଟ୍ରକ୍ ମାଲିକଠାରୁ 20 ହଜାର ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନଦୀ ପଠାରୁ ବେଆଇନ ଭାବେ ବାଲି ଉଠାଉଥିବା ବେଳେ ନାଉଗାଁ ତହସିଲ ଅଫିସ ପକ୍ଷରୁ ସ୍ଥାନୀୟ ଶାଳଗାଁର ନଗେନ୍ଦ୍ର ଜେନାଙ୍କ ଏକ ହାଇୱା ଟ୍ରକକୁ ଜବତ କରାଯାଇଥିଲା। ଉକ୍ତ ହାଇୱା ଟ୍ରକକୁ ଖସାଇ ଦେବାକୁ ଟ୍ରକ୍ ମାଲିକ ନଗେନ୍ଦ୍ର ଜେନାଙ୍କଠାରୁ କିରାଣୀ ପ୍ରାଣକୃଷ୍ଣ 20 ହଜାର ଟଙ୍କା ଲାଞ୍ଚ ନେଉଥିଲେ। କୌଣସି ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛନ୍ତି। ତେବେ ଭିଜିଲାନ୍ସ ଟିମ୍ କିରାଣୀ ପ୍ରାଣକୃଷ୍ଣଙ୍କୁ ଗିରଫ କରିବା ସମୟରେ ଧସ୍ତାଧସ୍ତି ହେବା ଯୋଗୁଁ ଜଣେ ଭିଜିଲାନ୍ସ ଅଧିକାରୀ ଆହତ ହୋଇଥିବା ଜଣାଯାଇଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।